ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଏବେ ଭୋଟକୁ ଅପେକ୍ଷା। ହାତରେ ଆଉ କିଛି ଘଣ୍ଟାର ସମୟ। ତେବେ କଡ଼ା ସୁରକ୍ଷା ମଧ୍ୟରେ 279 ବୁଥରେ ହେବ ଭୋଟିଂ। ଇଭିଏମ୍ ମେସିନ୍ ସାଙ୍ଗରେ ବୁଥରେ ପ୍ରସ୍ତୁତ ରହିଛନ୍ତି ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର। 2,14,879 ଜଣ ଭୋଟର 279ଟି ବୁଥରେ ମତ ସାବ୍ୟସ୍ତ କରିବେ। 60 ସମ୍ବେଦନଶୀଳ ବୁଥ୍, 30 ଆଦର୍ଶ ବୁଥ୍ ସହିତ 5ଟି ପିଙ୍କ ବୁଥର ସ୍ଥାପନା କରାଯାଇଛି। ଏବର୍ଷ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଭୋଟ ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ସବୁ ଜିନିଷ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ ରିସିଭ୍ କଲା ପରେ, ଆମର କଣ୍ଟ୍ରୋଲ ୟୁନିଟ୍, ବାଲଟ ୟୁନିଟ୍ ଆଉ ଭିଭିପାଟ୍ ରିସିଭ୍ କଲା ପରେ କାଲି ଆମେ 1-2ଟାରେ ଆସି ଏଇ ସ୍କୁଲରେ ପହଞ୍ଚିଛୁ। ଆଉ ସ୍କୁଲର ବ୍ୟବସ୍ଥା ବି ବହୁତ ଭଲ ଅଛି। ଏଥିରେ ଜଳ ଛତ୍ର ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ଲାଗି। ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପାଇଁ ଟେଣ୍ଟ ଫେଣ୍ଟ ବି ସୁବିଧା କରାଯାଇଛି। ଆଉ ପୋଲିଂ ଷ୍ଟେସନ ଭିତରେ ଆମର CCTV ବି କାଲି ବ୍ୟବସ୍ଥା କରାଯାଇଛି।
1116 ପୋଲିଂ ପର୍ସନାଲ ପୋଲିଂ ବୁଥରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ 140ଟି ରିଜର୍ଭ ପୋଲିଂ ଷ୍ଟେସନ ଅଛନ୍ତି। ଯଦି କୌଣସି ଜାଗାରେ ଏକ୍ସିଡେନ୍ସି ହେଲା ତ ତାଙ୍କ ଜାଗାରେ ରିପ୍ଲେସ୍ କରାଯିବାର ଲାଗି ଆପଣ 140ଟି ପୋଲିଂ ପର୍ସନାଲ ଅଛନ୍ତି। ଏଇଭଳି ସର୍ବମୋଟ 1256 ଆମର ପୋଲିଂ ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଏଇ 1200 ପୋଲିଂ ପର୍ସନାଲ ଲାଗି ଆମର 31ଟି ସେକ୍ଟର ଅଫିସର ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ମନିଟର କରିବେ ଏବଂ ସେମାନେ ବୁଥରେ ଠିକ୍ଠାକ୍ ପହଞ୍ଚିଲେ କି ନାହିଁ ଦେଖିବେ, ତାଙ୍କର ଅନ୍ୟାନ୍ୟ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ତାଙ୍କୁ କରିବେ।
ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗୋଟିଏ କମ୍ପାନୀ ବିଏସ୍ଏଫ୍, 2 କମ୍ପାନୀ ସିଆର୍ପିଏଫ୍ ଏବଂ 3 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ସେନାବଳ ଭଳି କେନ୍ଦ୍ରୀୟ ସୁରକ୍ଷା ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ଏସ୍ପି କହିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଛତିଶଗଡ଼ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ପାଖାପାଖି 6ଟି ସ୍ଥାନକୁ ଚିହ୍ନଟ କରି 28 ତାରିଖ ରାତିରୁ ସିଲ୍ କରିଦିଆଯାଇଛି। ଅନ୍ୟପଟେ ଅପରାଧିକ ଗତିବିଧି ଉପରେ ନଜର ରଖାଯାଉଛି ବୋଲି ଏସ୍ପି କହିଛନ୍ତି।
ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ଟୋଟାଲ 279 ବୁଥ୍ ଅଛି। ସେଇଥିରେ ଆମର ସମସ୍ତ ପୋଲିଂ ପର୍ସନାଲ ଏବଂ ପୋଲିସ ପର୍ସନାଲ ସବୁ ବୁଥରେ ପହଞ୍ଚି ସାରିଛନ୍ତି। ଟୋଟାଲ 60 ସେନ୍ସିଟିଭ୍ ବୁଥ୍ସ ମାର୍କ କରାଯାଇଛି। ସେଇଥିରେ ୱେବକାଷ୍ଟିଂର ପ୍ରୋଭିଜନ୍ ଅଛି, ମିନିମମ୍ 1 କନଷ୍ଟେବଲର ପ୍ରୋଭିଜନ୍ ଅଛି ଏବଂ ସିଆର୍ପିଏଫ୍ର ଷ୍ଟାଟିକ୍ ଡିପ୍ଲୟମେଣ୍ଟର ମଧ୍ୟ ପ୍ରୋଭିଜନ୍ ଅଛି। ତା ବାଦେ ଆମର 25ଟି ମୋବାଇଲ ପାର୍ଟିଜ୍ କରାହେଇଛି, जो କି ଆମର ସବୁ ବୁଥ୍ସକୁ ଟଚ୍ କରିବେ। ସେଇଟା ସେମାନେ ଅନ୍ ଗ୍ରାଉଣ୍ଡ ଫିଲ୍ଡ ଆକ୍ଟିଭ୍ ଅଛନ୍ତି। 8 ଜଣ ସେକ୍ଟର ଅଫିସର ଅଛନ୍ତି in the rank of inspector, 3 ଜଣ ଜୋନାଲ ଅଫିସର ଅଛନ୍ତି in the rank of DSP, ଆଉ ସୁପରଭିଜନ ପାଇଁ 2 ଜଣ ଆଡିସନାଲ ଏସ୍ପି ମୁତୟନ ହେଇଛନ୍ତି।
ସୁରୁଖୁରୁରେ ନିର୍ବାଚନ ଶେଷ କରିବା ପ୍ରଶାସନ ଏବଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।
ରାଜ୍ୟ।